ମୁଁ ଆସିଲେ ନିହାତି ଆପଣ
ନାଇଁ, ଯୋଉ ଚିଠି ଯୋଉ ଲେଖିଥିଲେ ଭାଇ, ଯୋଉ କହୁଥିଲେ 2025-26 ଯାତ୍ରା ଆପଣ ଯାତ୍ରା କରିବେନି ବୋଲି କଥା କହୁଛନ୍ତି। ଭାଇ, 2025-26 ଯାତ୍ରା କରିବେ ନା କରିବେନି?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣାଇବି।
ଭାଇ, 2025-26ରେ ଯୋଉ ଯାତ୍ରା କରିବେନି ବୋଲି ଗୋଟେ ଚର୍ଚ୍ଚା ହଉଥିଲା, ପ୍ରକୃତରେ ସେଇଟା କରିବେ ନା କରିବେନି? ନା ଟଙ୍କା ଫଣ୍ଡ ଫେରେଇବେ?
ଠିକ ଅଛି, ଆପଣ
ତାହେଲେ ଦେଖିବେନି ଯାତ୍ରାରେ ପିୟୁଷକୁ ଦେଖିବେନି? କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କଣ ଆଉ ଆସିବିନି?
ଯଦି ବୋଲି ଲଗାଉଛନ୍ତି ତ?
ନିହାତି ନିହାତି ନିଷ୍ପତ୍ତି ଭିତରେ ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯୋଉ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତାସତ୍ୟ ନିହାତି ଜାଣିବେ।
ଭାଇ, ଆପଣଙ୍କୁ ଲାଗୁଛି ଆଜି ବିବାଦ ସମାଧାନ ହେଇଯିବ?
ଆଶା ତ କରିବି, ଭଗବାନ ଡାକୁଛି ବିବାଦର ସମାଧାନ ହେଇଯାଉ। କେବଳ ମୋ ବିବାଦ ନୁହଁ, ଯାତ୍ରା ଜଗତରେ ଉଠୁଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁ ସୁରୁଖୁରୁରେ।
ଭାଇ, କର୍ମଚାରୀ ମାନଙ୍କ କଥା ଆପଣ ଉଠେଇବେ କି ଯୋଉ ବିବାଦ ପୁଣି ଲାଗି ରହିଛି କର୍ମଚାରୀ ମାନେ ଯେହେତୁ ଆପଣ ଜଣେ
ପ୍ରଥମ କଥା ହଉଛି
ଚର୍ଚ୍ଚା ତଳକୁ।
ମାଲିକମାନଙ୍କୁ ଆମେ ଅନୁରୋଧ
ସାଧାରଣ
ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା, ତେଣୁ ଏଇଟା ହିଁ ହେଉଛି।
ଆଜ୍ଞା, ଏତେ ମୋଟା ଅଙ୍କର ଟଙ୍କା ରଖିଥିଲେ, ଆଜି ଫେରେଇବେ?
କେତେ ମୋଟା ଆଜ୍ଞା? ଆପଣ ଗୋଟେକ ବେଶୀ ମୋଟା ଟଙ୍କା ମୁଁ ଦେଖିଛି।
ଛାଡ଼ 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 ଛାଡ଼, ଭିଜୁଆଲ।
ଗୋଟେ ବର୍ଷ ପାଇଁ ରହିବେ ହୁଏତ, ଯଦି ଏମିତି ସର୍ତ୍ତ ସେ ଲଗେଇଛନ୍ତି, ତେଣୁ ଯାହା ଲାଗୁଛି ହୁଏତ।